Hello friends, welcome to Odisha Exam. Odisha ଏକ୍ଜାମ୍ର ଆଉ ଏକ ଏଜୁକେସନାଲ୍ ଭିଡ଼ିଓରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଯେ ଅଙ୍ଗନବାଡ଼ି ଏନଗେଜମେଣ୍ଟ ବିଷୟରେ। ବହୁତ ସାରା ପୋଷ୍ଟ ଆଗରୁ ବାହାରିଛି ବି, ବର୍ତ୍ତମାନ ବି ବାହାରିଛି। କେତେ ଗୁଡ଼ିଏ ପୋଷ୍ଟର ଡେଟ୍ ଆଗକୁ ଲାଷ୍ଟ ଡେଟ୍ ବଢ଼ିଯାଇଛି। ତ 600ରୁ ଉର୍ଦ୍ଧ୍ୱ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ସାରା ଓଡ଼ିଶାର ଝିଅ ପିଲାମାନଙ୍କୁ ଆଡ଼ଭର୍ଟାଇଜମେଣ୍ଟ ଅଛି। ତ କେମିତି ଯିବେ, କେମିତି ଅନଲାଇନ୍ କରିବେ, କେମିତି ଚେକ୍ କରିବେ, ଆସନ୍ତୁ ଡିଟେଲରେ ଜାଣିବା। ତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ସେମାନେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇ ଭଳିଆ ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ସହିତ କ୍ଲାସ୍ ବି ଏଥିରେ ହେଉଛି। ତ କେମିତି ଅଙ୍ଗନବାଡ଼ି ଏନଗେଜମେଣ୍ଟ ଆଡ଼୍ସ କିପରି ଦେଖିବେ? ଏଠି ପୋର୍ଟାଲରେ ଆମେ engagement WAC Odisha government./WDC user ଲଗ୍ଇନ୍କୁ ଆପଣମାନେ ଯାଇ ଦେଖିପାରିବେ। ତ ଡେରି ନକରି, ସମୟ ନଷ୍ଟ ନକରି ଚାଲନ୍ତୁ ଦେଖିନେବା। ଭ୍ୟୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ। ସେଇଟାକୁ ଗଲା ପରେ ତାପରେ ଭ୍ୟୁ ଏନଗେଜମେଣ୍ଟ ଆଡ଼୍ସକୁ ଆସିଯିବେ। ତାପରେ ଏଠି ମୁଁ ନିଜ ମୋବାଇଲରେ ଡେସ୍କଟପ୍ ସାଇଟ୍ ମୋଡ଼୍ କରିନେଉଛି, କାରଣ ଆପଣମାନେ ସବୁକିଛି ଶୋ କରିବ। ଆପଣ ଏଠି ଗଲା ପରେ ଏଭଳି ଆଉ ଗୋଟିଏ ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍କୁ ଗଲା ପରେ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଧରି ନିଅନ୍ତୁ ମୁଁ ସୁନ୍ଦରଗଡ଼ ସିଲେକ୍ଟ କଲି। ତାପରେ ଏଠି ସର୍ଚ୍ଚ ମାରିଲି। ତ ସର୍ଚ୍ଚ ମାରିଲା ପରେ ଦେଖନ୍ତୁ, ଏଠି ଆସୁଛି କୁକୁରିଡିହି ଠାରେ ଖାଲି ଅଛି। ତ ଏଠି ଆକ୍ସନ୍ not available ଦେଖାଉଛି। ତାପରେ ଆପଣ ଏଇଟା ରହିଛି 18/9, 18/9 ଯାଏଁ, ତାପରେ 26/8 ଯାଏ, 15/9 ଯାଏଁ, ସବୁଥିର ଡେଟ୍ ଅଲଗା ଅଲଗା ରଖିଛି। ତେଣୁ ଆପଣମାନେ ଯେଉଁମାନେ ଯେଉଁ ଡିଷ୍ଟ୍ରିକ୍ଟର ଯେଉଁ ଏରିଆରେ ପକାଇବା ପାଇଁ ଚାହୁଁଛନ୍ତି, ସେମିତି ଭିଜିଟ୍ କରିବି ଦେଖିଦେବେ। ଚାଲନ୍ତୁ ଗୋଟିଏ ଦେଖିନେବା ଏନଗେଜମେଣ୍ଟ କ'ଣ ରହିଛି। ଏଇଟା 18/9 ପାଇଁ ଡକୁମେଣ୍ଟ ଦେଖିନେବା କ'ଣ କ'ଣ ଦରକାର। ଏଠି ଦେଖନ୍ତୁ, ସମନ୍ୱିତ ଶିଶୁ ବିକାଶ ଅଧିକାରୀଙ୍କ କାର୍ଯ୍ୟାଳୟ ସବୁଟିକା ବିଜ୍ଞାପନ ରହିଛି। 13/9, 4/9ରୁ 18/9 ତାରିଖ ମଧ୍ୟରେ ଦରଖାସ୍ତ ଆବେଦନ କରିପାରିବେ। ତ ନିଜ ନିଜର କ'ଣ କ'ଣ ଆବଶ୍ୟକତା: ମ୍ୟାଟ୍ରିକ୍, ତାପରେ ମ୍ୟାଟ୍ରିକ୍ର ତଦୁର୍ଦ୍ଧ୍ୱ ପ୍ରମାଣପତ୍ର, ଜାତିଗତ ତହସିଲଦାରଙ୍କ ଠାରୁ ବାସିନ୍ଦା ପ୍ରମାଣପତ୍ର, ଇଇସିରେ କାର୍ଯ୍ୟ କରିଥିଲେ ତାର ପ୍ରମାଣପତ୍ର, ଗ୍ରାମ ପଞ୍ଚାୟତ ଏଇଟା ଗୋଟେ ଦେଇଛି କୁକୁରିଡିହି ଖାଲି ଥିବା। ତାପରେ କିର୍ମାଡାଣର ବି ଦୁଇଟା ପୋଷ୍ଟ ଖାଲି ଅଛି। ତ ଆପଣମାନେ 4ରୁ 9 ତାରିଖ ମଧ୍ୟରେ ଏଠି ଅଛି। ତାପରେ ଦରଖାସ୍ତ ଯାଞ୍ଚ 20/9ରେ ହେବ। ପ୍ରାର୍ଥୀଙ୍କ ଯୋଗ୍ୟତା ଜାତିଗତ ପ୍ରମାଣପତ୍ର ଗ୍ରହଣ 21/9ରୁ 27/9 ଯାଏଁ। ତ ଏଭଳିଆ ରହିଛି। ତ ଯେଉଁମାନେ ବି ଦେଖିନାହାନ୍ତି, ନିଜ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରି ଦେଖିବେ ହେଲା। ତ ଏତିକି ଇନଫର୍ମେସନ୍ ଜଣାଇବାର ଥିଲା। ଏଇଟା କେବଳ ମାଗିଛି 10th କିମ୍ବା ECCE ଯେଉଁମାନେ କରିଛନ୍ତି ସେମାନଙ୍କ ପାଇଁ ଆଉ 10th ପାଇଁ। ତ ନିଜ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ତାପରେ ଯେଉଁଭଳିଆ ପ୍ରୋସେସ୍ କଲି ସେଭଳିଆ ଦେଖିବେ। ତ ଆଜିର ଭିଡ଼ିଓଟିକୁ ଏଠି ଶେଷ କରିବା। ତ ଆପଣମାନେ ଜାଣିଲେ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର, କିଭଳି ଲାଷ୍ଟ ଡେଟ୍ କିପରି ରହିଛି। ସମସ୍ତଙ୍କର ଅଲଗା ଅଲଗା ରହିଛି, ତେଣୁ ଗୋଟିଏ ଡେଟ୍ ନାହିଁ, ସମସ୍ତଙ୍କ ପାଇଁ ଅଲଗା ଅଲଗା। ତ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ ଆଉ କେଉଁ ଜାଗାରେ ଖାଲି ଅଛି ଦେଖିପାରିବେ। ତ thank you for watching. ଯଦି ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଆଉ ଥରେ କହି ରଖୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳିଆ ବହୁତ ସାରା ଏଜୁକେସନାଲ୍ ଭିଡ଼ିଓ ସହିତ କ୍ଲାସ୍ ମଧ୍ୟ ହେଉଛି। ତ thank you for watching ଏବଂ ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର ବି କରିନିଅନ୍ତୁ।